ପଳେଇ ଆସିବେ।
ବାଟା ବ, ବାଟା ଏଇଠି ବ। ତୁ ତାଙ୍କ ତ ବନ୍ଧୁବାନ୍ଧବ ଲୋକ, ମୁଁ ଜାଣିନଥିଲି ତୁ ତାଙ୍କ ବନ୍ଧୁବାନ୍ଧବ।
ହେଲା।
ସୁଦୁ କାଢିକି ସଫା କରିଦେଲେ ସିଏ ତା ଆପେ ଆପେ ଆସିକି।
ପ୍ରବଳ ମହୁମାଛି ଆସି ତାଙ୍କ ଦେହରେ ବସୁଛନ୍ତି। ଆଉ ମୋତେ ବି ଲାଗିଲା କିଛି ଗୋଟେ ଦୈବିକ ଶକ୍ତି ଥାଇପାରେ ତାଙ୍କ ପାଖରେ, ନହେଲେ ନାହିଁ କୌଣସି ଗୋଟେ ଯାଦୁବିଦ୍ୟା ଶିଖିଛନ୍ତି ବୋଧେ। କିନ୍ତୁ କିଛି ନୁହେଁ ସେସବୁ। ଯାହା ଲାଗିଲା, ବହୁତ ହଜାର ହଜାର ମହୁମାଛି ତାଙ୍କ ଦେହରେ ବସୁଛନ୍ତି। ଆଉ ତାପରେ ବି କିଛି ତାଙ୍କୁ ଫରକ ପଡ଼ୁନି। ମହୁ ଆରାମସେ ଭାଙ୍ଗିଲେ। ଏଇଠି ଆଗରୁ ଏଇଠି ଭାଙ୍ଗୁଥିଲେ, ଆଉ ଭାଙ୍ଗିକି ମୁଁ ସେଇଠି ସେଇ ବାଟେ ଆସୁଥିଲି, ମୁଁ ସେଇଠି ଛିଡ଼ା ହେଇକି ଦେଖିଲି, ଏ ପ୍ରବଳ ଲୋକ ବି ଛିଡ଼ା ହେଇକି ଦେଖୁଥାନ୍ତି। ମୁଁ ଯାଇକି ଦେଖିଲି, ଏମିତି ମହୁମାଛି ସବୁ ତାଙ୍କ ଦେହ ସାରା ବସୁଛନ୍ତି। ମୁଁ ବି ବହୁତ ସମୟ ଛିଡ଼ା ହେଇକି ଦେଖିଲି। ମୁଁ ତ ସେଇ କଥା ମୁଁ ବି ଭାବିଲି, ପ୍ରବଳ ଆଜି ସାଧାରଣ ଗୋଟେ ବଡରିଟେ କି ଭମର ଫମର ଫୁଟିଦେଲେ ସେ ବିନ୍ଧା ଛିଟିକା କରେ, ଏତେ ମହୁମାଛି ତାଙ୍କ ଦେହରେ ବସୁଛନ୍ତି, ମାନେ ଦୈବିକ ଶକ୍ତି ଲାଗୁଛି ମୋତେ, ନହେଲେ କିଛି ଯାଦୁବିଦ୍ୟା ହେଇଥାଇପାରେ, ମୋତେ ସେମିତି ବି ଲାଗିଛି। କିନ୍ତୁ ମୁଁ ଏବେ କେମିତି ଏମିତି କେବେ ଦେଖିନି କେଉଁଠି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ମହୁମାଛି ତାଙ୍କ ଦେହ ସାରା ବସୁଛନ୍ତି। ହଁ, ଡର ତ ନିଶ୍ଚୟ ଲାଗୁଛି, କିନ୍ତୁ ତାଙ୍କୁ କିଛି ହେଉନି, ଆମକୁ କେମିତି କ'ଣ, ଆମକୁ ଦେଖିକି ଭୟ ଲାଗୁଛି। ତାଙ୍କର କିଛି ହେଉନି, ହସି ହସିକି ସେ ବିନ୍ଦାସ କାମ କରୁଛନ୍ତି, ମହୁ ଭାଙ୍ଗୁଛନ୍ତି, ଆସୁଛନ୍ତି ତଳକୁ, ପୁଣି ମହୁ ରଖୁଛନ୍ତି, ପୁଣି ଚଢ଼ୁଛନ୍ତି, ଏମିତି ତାଙ୍କର କରୁଛନ୍ତି। କିନ୍ତୁ ଆମକୁ ଡର ଲାଗୁଛି, ଅଥଚ ତାଙ୍କୁ କିଛି ଫରକ ପଡ଼ୁନି।
ପ୍ରଥମେ ତ ଧନ୍ୟବାଦ ଦେବି କନକ ନ୍ୟୁଜ୍ର ଯିଏ ଅଛନ୍ତି ପ୍ରତିନିଧିଙ୍କୁ, ଯେ ସେ ମୋ ପାଖରେ ଆସିକି ପହଞ୍ଚି ପାରୁଛନ୍ତି, ମୋ ଭଳିଆ ଲୋକକୁ ନେଇକି ଜନପ୍ରତିନିଧିଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ବଡ଼ କଥା ହେଉଛି ଯେ ଯେଉଁ ମହୁମାଛି କଥା କହୁଛନ୍ତି, ମହୁମାଛିଟା ଯାହାର ବି ଯେତେବେଳେ ରେସ୍କ୍ୟୁ ପାଇଁ ଦରକାର ପଡ଼େ ବା ଅସୁବିଧାର ପାଇଁ ଯେଉଁମାନେ ମୋତେ କଲ୍ କରନ୍ତି, ମୁଁ ସେମାନଙ୍କ ପାଖରେ ଯାଇ ପହଞ୍ଚିପାରେ। ଏତିକି ହେଉଛି କଥା। ସବୁଠୁ ଡିଫରେଣ୍ଟ କଥା ହେଉଛି, ଆପଣ ଦେଖୁଛନ୍ତି ଯେ ମୁଁ ମହୁମାଛିଟାକୁ ହାତରେ ବସେଇ ପାରୁଛି ବା ମୋ ଦେହରେ ବସି ପାରୁଛି, ବେୟାର ବଡ଼ିରେ ବସି ପାରୁଛି, ସେଇଟା ଡିଫରେଣ୍ଟ କଥା। ଏଇଟା କଥା ତ କଥା କହୁଛନ୍ତି, କିନ୍ତୁ କଥା ହେଉଛି ଯେ ମାଛିଟାକୁ ମୁଁ କରାୟତ୍ତ କରିବାର କୌଶଳଟା ଜାଣିଛି ବୋଲି ମୁଁ ସେମିତି ବସେଇ ପାରୁଛି। ଏଇଟା ହେଉଛି କଥା। ନାଇଁ, ଡର ଏଇଥିପାଇଁ ଲାଗେ ନାହିଁ। ମୁଁ ପ୍ରଥମରୁ ମୁଁ ବୋଧେ 7 କ୍ଲାସ୍ ଠାରୁ ମୁଁ ଜାଣିଛି ସେ କୌଶଳ, କଳା କୌଶଳ ଜାଣିଛି, କେମିତି ମହୁମାଛିମାନଙ୍କୁ ମାନେ କରାୟତ୍ତ କରି ହୁଏ, ସେଥିପାଇଁ ଜାଣିଛି ଯେହେତୁ, ତେଣୁ ସେଥିପାଇଁ ଭୟ ଲାଗେ ନାହିଁ। ଏମିତି ହଁ, ବାଇଟ୍ କେତେବେଳେ ଗୋଟେ ଗୋଟେ କରନ୍ତି, ସେଟା ମୋତେ ଭ୍ରୂକ୍ଷେପ କାହିଁକି ପଡ଼େନି। ବୋଧେ ମୋ 7 କ୍ଲାସ୍ ଠାରୁ ବି ଏମିତି ମହୁମାଛି ମୋତେ ମାରିଛନ୍ତି, ଯାହାଦ୍ୱାରା କି ମଧ୍ୟ ପ୍ରତିକ୍ରିୟା ମୋ ଦେହରେ ଲାଗୁନାହିଁ। ଯେ ମାରିଛନ୍ତି ଆଗରୁ, ଯେ ମୁଁ ଏତେ ସେମାନେ ମୋତେ ମାରିଛନ୍ତି ବା କାଟିଛନ୍ତି, ତାର ବିଷକ୍ରିୟାଟା ମୋ ଦେହରେ କିଛି କାମ କରୁନାହିଁ। ନାଇଁ, ସବୁଠୁ ବଡ଼ କଥା ହେଉଛି ଆଜ୍ଞା, 10,000ରୁ 12,000 ମାଛି ରୁହନ୍ତି। 10,000 12,000 ପିସ୍ ମାଛି ଭିତରେ ମୁଁ କ'ଣ କରେ, ଖାସିୟତ ହେଲା ମୁଁ ସେ 10,000 12,000 ପିସ୍ ମାଛି ଭିତରେ ମୁଁ ଯେଉଁ କୁଇନ୍ଟା ଥାଏ, ଯେଉଁଟାକି ଆମେ ଦଳପତି ବୋଲି କହୁ। ମୁଁ ସେଇଟାକୁ ଫାଇଣ୍ଡ ଆଉଟ୍ କରିଦିଏ। ସେଇଟା ହେଉଛି ମୋ ଭିତରେ ଖାସିୟତ। ତ ସେଇଥିପାଇଁ ମୁଁ ସେ ଦଳପତିକି ମାନେ ଆଗେ ମୁଁ କରାୟତ୍ତ କରି ଶିଖିଛି। ତ ଦେନ୍ ତାପରେ ଅନ୍ୟ ମାଛି ମାନେ ମୋଟିଭେଟ୍ ହେଇକି ଆସନ୍ତି। ଆଉ
ଶହ ଶହ ହଜାର ହଜାର ଉର୍ଦ୍ଧ୍ୱ ମହୁ ଫଣା ଆସିକି ତାଙ୍କ ଦେହରେ ବସୁଛନ୍ତି। ତାଙ୍କୁ ମାନେ କୌଣସି କ୍ଷତ କରୁନାହାନ୍ତି। ନିଜେ ଆରାମସେ ଧୀରେ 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 ହେଉଛୁ ମହୁ ଫେଣାକୁ ହେଉଛୁ କାଟିକି କାଢ଼ିକି ତାକୁ ହେଉଛୁ ନିଜ ବାକ୍ସରେ ଯେ ନେଇଥାନ୍ତି, ସେ ବାକ୍ସରେ ହେଉଛୁ ରଖିବା। ଏଟାକୁ ବହୁତ ମାନେ ଦୃଶ୍ୟଜନକ ଭଳି ଜିନିଷ ଏଟା ହେଉଛି। ସେ ଦେଖୁଛନ୍ତି, ଆମେ ଗାଁ ସାରା ଲୋକ ବି ସମସ୍ତେ ପ୍ରାୟ ସେଠୁ ଥିଲୁ। ଗାଁ ସାରା ଲୋକ ସମସ୍ତେ ବି ଦେଖୁଥିଲେ। ମହୁ ଫେଣା ଭାଙ୍ଗୁଛନ୍ତି, ମହୁ ଗଲା ବେଳକୁ ବି ଦେଇ ଯାଇଛନ୍ତି। ଆମକୁ ଡର ଲାଗୁଥାଏ, କାହିଁକିନା ମହୁ ଗୋଟେ କି ବଡ଼ରି ଗୋଟେ ଯାହା ବି ହଉ ଆମ ଦେହରେ ଆସିକି ହେଉଛୁ ବସିକି ବିନ୍ଧି ଦେବାଟା ବ୍ୟଥା ଆମକୁ ହେଉଛି ବଡ଼ିକି ହେଉଛି। କିନ୍ତୁ ତାଙ୍କ ଦେହରେ ଏତେ ସମୟ, କ୍ଷଣିକ ସମୟ ବି ନୁହେଁ, ବହୁତ ସମୟ ଧରି ହେଉଛୁ ସେ ହେଉଛୁ ଘଣ୍ଟା ଘଣ୍ଟା ଧରି ହେଉଛୁ ସେ ଗୋଟେ ଗୋଟେ ହେଉଛୁ ମହୁ ଫେଣାକୁ ହେଉଛୁ ସେ ହେଉଛୁ ଯେଉଁ କାଟିକି କାଢ଼ୁଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ମହୁ ମାନେ ତାଙ୍କ ବଡି ସାରା ବସୁଛନ୍ତି, କିନ୍ତୁ କିଛି କୌଣସି ବି ଗୋଟେ ହେଉଛୁ ତାଙ୍କର ହେଉଛୁ କ୍ଷତ ବି ନାହିଁ। ଆମେ ତଳକୁ ଆସିକି ଦେଖିଲା ପରେ ଯାହା ଜଣାପଡ଼ିଲା, କୌଣସି ଗୋଟେ ବି କ୍ଷତ ନାହିଁ। ଏଇସବୁ ଜିନିଷ ଆଶ୍ଚର୍ଯ୍ୟଜନକ ନୁହେଁ ଆଉ କ'ଣ ଏ ତ ସବୁ।